ଦେଶରେ ଶୁଭାରମ୍ଭ ହେଲା ବହୁ ପ୍ରତୀକ୍ଷିତ 5ଜି ସେବା। ଭର୍ଚୁଆଲ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ନୂଆଦିଲ୍ଲୀ ସ୍ଥିତ ପ୍ରଗତି ମଇଦାନ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5ଜି ଇଣ୍ଟରନେଟ୍ ସେବା ଦିନ 10ଟା ସମୟରେ ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ସିଧାସଳଖ ଯୋଡ଼ି ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ। ଏହି ଅବସରରେ ରିଲାଏନ୍ସ ଜିଓ ଭାରତରେ 5ଜି ସେବା ଆଣିବା ସହିତ ପ୍ରଥମ ପର୍ଯ୍ୟାୟରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ 5ଜି ସେବା ପ୍ରଦାନ ଉପରେ ଗୁରୁତ୍ୱ ଦେବ। ଭାରତବର୍ଷର ପ୍ରଥମ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ସ୍ଥିତ ରାଷ୍ଟ୍ରପତି ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରୁ ଶୁଭାରମ୍ଭ ହୋଇଥିଲା 5ଜି ସେବାର ଲାଇଭ୍ ଡେମନଷ୍ଟ୍ରେସନ। 10ଟା ସମୟରେ ସ୍କୁଲରେ ଆରମ୍ଭ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗଦେଇ 5ଜି ସେବାର ପ୍ରଥମ ଅନୁଭୂତି ପାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ 5ଜି ନେଟୱାର୍କରେ ଯୋଡ଼ି ହୋଇଥିଲେ। ତେବେ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ଡିଡିଜି ବିଜୟ କୁମାର ନାୟକଙ୍କ ସହିତ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ଏସ୍ଡିପିଓ, କୁସୁମୀ ବିଡିଓ, ଏସ୍ଏଲ୍ଏସ୍ ସ୍କୁଲର ପ୍ରିନ୍ସିପାଲ ଓ ବହୁ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଅନୁଷ୍ଠିତ ଏହି ଐତିହାସିକ ମୁହୂର୍ତ୍ତକୁ ସିଧାସଳଖ ଦେଖିଥିଲେ।
କହିବାକୁ ପଡ଼ିବ।
ନା ସାର୍, ଆମର ଦରକାର ନାହିଁ। ଆମେ ଏଡ୍ କରିଦେବୁ।
ଆଚ୍ଛା।
ଖାଲି ଆଜିକାର ପ୍ରୋଗ୍ରାମଟା କ'ଣ ଯିବା।
ଏବେ ଯେମିତି ଆପଣମାନେ ଜାଣିଲେ, ଆଜି ହେଉଛି
କି ନେବା ନା ନବାନି? ଯିବା ତ।
ଏବେ ଯେମିତି ଆପଣମାନେ ବର୍ତ୍ତମାନ ଦେଖିଲେ, ଆଜି ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଷଷ୍ଠତମ ଅଧିବେଶନ ଆୟୋଜନ କରାହେଉଛି ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ ଏବଂ ଏହି ଅବସରରେ ଭାରତରେ ଆଜି 5Gର ଶୁଭାରମ୍ଭ ହେଲା ଏବଂ ଏ 5Gର କେମିତି, 5ଜି ଟେକ୍ନୋଲୋଜିକି ୟୁଜ୍ କରି ତା'ର କେମିତି ବେନିଫିଟ୍ ମିଳିବ, ସେଇଟାକୁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଏକ୍ଜାମ୍ପଲ୍ ଦେଇକି ଦେଖିଲେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ ଏବଂ ଓଡ଼ିଶାର ତିନିଟି ସ୍କୁଲକୁ ଚୟନ କରାଯାଇଥିଲା ଏବଂ ଆମେ ଓଡ଼ିଶାର ଯେହେତୁ 5ଜି ଏଇ ସର୍ବପ୍ରଥମ ମାନେ ବ୍ୟାବହାରିକ ସେବା ଦେଖିବାକୁ ପାଇଲେ, ଆମେମାନେ ଏଥିପାଇଁ ବହୁତ ମାନେ ଗୌରବାନ୍ୱିତ ଏବଂ ଆନନ୍ଦିତ ମଧ୍ୟ। ଆଉ ଏଇ ସ୍କୁଲର, ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲର ଛାତ୍ରଛାତ୍ରୀମାନେ ଏହାର ମୁମ୍ବାଇର ଏକ ଯେଉଁ କ୍ୱାଲିଟି ଏଜୁକେସନ୍, ଯେଉଁଟାକି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା, ସେଇ କ୍ୱାଲିଟି ଏଜୁକେସନ୍ ସମସ୍ତେ ତାର କେମିତି ସୁବିଧା ପାଇବେ ୟୁଜିଂ this 5 technology, ତାର ଆଜି ଡେମନଷ୍ଟ୍ରେସନ୍ କରାଗଲା। ଏବଂ ଏଇ 5ଜି ସେବାର ପ୍ରସାର କ୍ଷେତ୍ରରେ ଆଗାମୀ ଦିନରେ ଶିକ୍ଷା, କୃଷି ଏବଂ ଶିଳ୍ପ ଏସବୁ କ୍ଷେତ୍ରରେ ବହୁତ ଆର ବୈପ୍ଳବିକ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ପ୍ରଥମେ ସହରାଞ୍ଚଳରେ ଭୁବନେଶ୍ୱର, କଟକ, ରାଉରକେଲା ଏସବୁ ଅଞ୍ଚଳରେ 5ଜି ସେବାର ପ୍ରଚଳନ ହେବାକୁ ଯାଉଛି।
Bureau report, Google news.
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।